Hello everyone, welcome back to my YouTube channel. ତ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପିଲାମାନେ, ଆମେ ଆଜି ଆଲୋଚନା କରିବା ଛ' ମାଣ ଆଠଗୁଣ୍ଠ ବିଷୟରେ। ଯେମିତିକି ମୁଁ ତୁମର ପୂର୍ବରୁ କ୍ଲାସ୍ କରିଥିଲି ଛ' ମାଣ ଆଠଗୁଣ୍ଠର ପ୍ରଥମ ପରିଚ୍ଛେଦ, ଠିକ୍ ଅଛି। ଛ' ମାଣ ଆଠଗୁଣ୍ଠରେ ଆମେ ଅଲରେଡ଼ି ଆଲୋଚନା କରିଥିଲେ ଆମର ଫକୀରମୋହନ ସେନାପତିଙ୍କ ବିଷୟରେ, ଠିକ୍ ଅଛି। ଫକୀରମୋହନ ସେନାପତିଙ୍କ ବିଷୟରେ ଆମେ ଆଲୋଚନା କରିଥିଲେ। ତା ସହିତ ତୁମର ପ୍ରଥମ ପରିଚ୍ଛେଦରେ ଯେଉଁ ଅଛି ରାମଚନ୍ଦ୍ର ମଙ୍ଗରାଜ, ସେ କେଉଁ ଭଳିଆ ଲୋକ ଆଉ ସେ ଧାର୍ମିକ ମୁଖା ପିନ୍ଧା ଭାବରେ କେମିତି ବିଧର୍ମୀ, ଏସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆଜି ଆମେ ଆଲୋଚନା କରିବା ତୁମମାନଙ୍କର ଦ୍ୱିତୀୟ ପରିଚ୍ଛେଦ। ଦ୍ୱିତୀୟ ପରିଚ୍ଛେଦରେ କ'ଣ ଅଛି ଦେଖିବା, ଠିକ୍ ଅଛି। ତ ଏଇଠି ଦେଖିପାରୁଛ ପିଲାମାନେ, ତୁମମାନଙ୍କର ଦ୍ୱିତୀୟ ପରିଚ୍ଛେଦରେ କ'ଣ ଅଛି ଦେଖ। ସୁନାମ, ତୁମ ଦ୍ୱିତୀୟ ପରିଚ୍ଛେଦରେ କ'ଣ ଅଛି ନା ସୁନାମ ପୁରୁଷ ଧନ୍ୟ, ଅର୍ଥାତ୍ କ'ଣ ନା ମଙ୍ଗରାଜଙ୍କର ଅତୀତ ଓ ବର୍ତ୍ତମାନ ବିଷୟରେ ଆମେ ଜାଣିବା। ଦ୍ୱିତୀୟ ପରିଚ୍ଛେଦ, ସବୁବେଳେ ପରିଚ୍ଛେଦର ନାଁ ମନେ ରଖିବ, ଠିକ୍ ଅଛି। ମାନେ ପ୍ରଥମ ପରିଚ୍ଛେଦରେ କ'ଣ କୁହାଯାଇଛି, ଦ୍ୱିତୀୟ ପରିଚ୍ଛେଦରେ କ'ଣ କୁହାଯାଇଛି, ଏସବୁ ମନେ ରଖିବ। ବା ତୁମମାନଙ୍କର ଯେଉଁ 28ଟାଙ୍କ ପରିଚ୍ଛେଦ ନାହିଁ କି, 28ଟାଙ୍କ ପରିଚ୍ଛେଦ ଅଛି, ସେଥିରେ କେଉଁ ପରିଚ୍ଛେଦରେ କ'ଣ କୁହାଯାଇଛି ସେଇଟାକୁ ମନେ ରଖିବ, ଠିକ୍ ଅଛି। ତାପରେ ତୁମମାନଙ୍କର ମଙ୍ଗରାଜଙ୍କର ଅତୀତ ଓ ବର୍ତ୍ତମାନ ବିଷୟରେ ଜାଣିବା। ମଙ୍ଗରାଜଙ୍କର ଅତୀତ କେମିତି ଥିଲା ଏବଂ ତାଙ୍କର ବର୍ତ୍ତମାନ କେମିତି ଅଛି, ଠିକ୍ ଅଛି। ରାମଚନ୍ଦ୍ର ମଙ୍ଗରାଜଙ୍କର ଅତୀତ ଦୁଃଖ ଦୈନ୍ୟରେ ଥିଲା। 7 ବର୍ଷ ବୟସରେ ସେ ପିତାମାତାଙ୍କୁ ହରାଇଥିଲେ। ପଇସା ଅଭାବରୁ ବାପାଙ୍କର ଶୁଦ୍ଧି କାର୍ଯ୍ୟ କରିପାରିନଥିଲେ। ଏପରି ଅଭାବ ଲାଗି ରହିଥିଲା ଯେ ନିଜର ଚାଳ ଘରକୁ ମଧ୍ୟ ଛପର କରିବା ପାଇଁ ନଡ଼ା ନଥିବାରୁ ଛପର ତାଙ୍କର ହୋଇପାରିନଥିଲା। ଦେଖ, ତାଙ୍କର ପୂର୍ବରୁ ବହୁତ ଅବସ୍ଥା ମାନେ ବହୁତ ଭଲ ନଥିଲା। ମାନେ ତାଙ୍କର ବାପାଙ୍କର ବା ପିତାଙ୍କର ମାତାଙ୍କୁ ସେ ଯେତେବେଳେ ହରାଇଥିଲେ 7 ବର୍ଷ ବୟସରେ, ସେଇ ସମୟରେ ସେ ତାଙ୍କର ବାପାଙ୍କର ଶୁଦ୍ଧି କାର୍ଯ୍ୟକୁ ମଧ୍ୟ କରିପାରିନଥିଲେ ଏବଂ ତାଙ୍କର ଯେଉଁ ଚାଳ ଘର ଥିଲା ନା, ସେ ଚାଳ ଘରକୁ ସେ ଛପର କରିବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ନଥିଲା, ଯାହାଦ୍ୱାରା କି କାନ୍ଥ, ଘରର କାନ୍ଥ ସବୁ ଭାଙ୍ଗି, ଯେହେତୁ ଆମେ ଘର ମାନେ ଛପର କଲେ ନାହିଁ ନା, ଛପର ନ କଲେ କ'ଣ ହେବ, ସେ ଘରର କାନ୍ଥ ଆଉ ରହିବ କି? କାନ୍ଥ କ'ଣ ହେବ, ଭାଙ୍ଗିଯିବ, ଠିକ୍ ଅଛି। ତ ତାଙ୍କ କାନ୍ଥ ମଧ୍ୟ ଭାଙ୍ଗି ଯାଇଥିଲା। ଏ ସମସ୍ତ ଦୃଷ୍ଟିରୁ ବିଚାର କଲେ ରାମଚନ୍ଦ୍ର ମଙ୍ଗରାଜଙ୍କର ବାଲ୍ୟ ଜୀବନ ଅତ୍ୟନ୍ତ କଷ୍ଟଦାୟକ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ, ଅର୍ଥାତ୍ ଇଂରେଜ ଶାସନର କୁଫଳ ସାଦୃଶ୍ୟ ଜମିଦାରୀ ପ୍ରଥାର ରାମଚନ୍ଦ୍ର ମଙ୍ଗରାଜ ସାମିଲ ହୋଇ ନିଜର କାମ ଓ ଖ୍ୟାତିକୁ, ନିଜର ନାମ ଆଉ ଖ୍ୟାତିକୁ ସେ କ'ଣ କଲେ ନା ବଢ଼ାଇ ପାରିଥିଲେ। ଦେଖ, ଆମେ ଏଠି ଦେଖିବା, ତମକୁ ଯଦି କିଏ ପଚାରିଲା କି ରାମଚନ୍ଦ୍ର ମଙ୍ଗରାଜଙ୍କର ପୂର୍ବ ବା ତାଙ୍କର ଅତୀତ ଆଉ ବର୍ତ୍ତମାନ ମଧ୍ୟରେ ଫରକ କ'ଣ, ଠିକ୍ ଅଛି। ଦେଖ, ତାଙ୍କର ଅତୀତ ବହୁତ ଦୁଃଖଦାୟକ ଥିଲା। ତାଙ୍କ ପିତାମାତାଙ୍କର ମୃତ୍ୟୁ ପରେ ତାଙ୍କର ଯେମିତିକି ଖାଇବା ପାଇଁ ପାଉନଥିଲେ, ଘର ଛପର କରିବା ପାଇଁ ପଇସା ନଥିଲା, ଯାହାଫଳରେ କି ଘର ଫର ଭାଙ୍ଗି ଯାଉଥିଲା। ଏମିତି ବହୁତ କଷ୍ଟରେ ସିଏ ରହିଥିଲେ। କିନ୍ତୁ ଯେତେବେଳେ ସେ କ'ଣ କଲେ ନା ଜମିଦାରୀ ପ୍ରଥାରେ ରାମଚନ୍ଦ୍ର ମଙ୍ଗରାଜ ସାମିଲ ହୋଇ, ଜମିଦାରୀ ପ୍ରଥାରେ ଯେତେବେଳେ ସେ ସାମିଲ ହେଲେ, ତାପରେ ତାଙ୍କର ନାମ ଓ ଖ୍ୟାତିକୁ ସେ ବହୁତ ଭାବରେ ବଢ଼ାଇ ପାରିଥିଲେ। ତାପରେ ରାମଚନ୍ଦ୍ର ମଙ୍ଗରାଜଙ୍କର ଜମିଦାରୀ କ'ଣ ଆମେ ଦେଖିବା। ଇଂରେଜମାନଙ୍କର ଶୋଷଣର ଏକ ବଳିଷ୍ଠ ମାଧ୍ୟମ ଥିଲା ଜମିଦାରୀ ପ୍ରଥା। ଦେଖ, ଯେତେବେଳେ ଇଂରେଜମାନେ ଆସିଥିଲେ, ସେତେବେଳେ ତାଙ୍କର ଗୋଟେ ବଳିଷ୍ଠ ମାଧ୍ୟମ କ'ଣ ଥିଲା ନା ଜମିଦାରୀ ପ୍ରଥା, ଠିକ୍ ଅଛି। ଆ ମାଧ୍ୟମରେ ସେ କେମିତି କ'ଣ କରୁଥିଲେ ଆମେ ସେଇଟା ଜାଣିବା। ଏହାଦ୍ୱାରା ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡକୁ ନିଲାମ ଆକାରରେ ପ୍ରଦାନ କରାଯାଇଥିଲା। ଏହି ଭୂଖଣ୍ଡକୁ ଯିଏ ନିଲାମ କରି ନେଇଥିଲା ସେ ଥିଲା ଅଞ୍ଚଳର ସର୍ବେ ସର୍ବା। ତାଙ୍କୁ ଜମିଦାରୀ ବୋଲି ନାମିତ କରାଯାଉଥିଲା। ଏମାନେ ସ୍ୱାର୍ଥ ଜଡ଼ିତ ଥିଲେ। ସାଧାରଣ ଲୋକମାନଙ୍କୁ ଶୋଷଣ କରି ନିଜର ଆଧିପତ୍ୟ ବିସ୍ତାର କରୁଥିଲେ। ଲେଖକ ରାମଚନ୍ଦ୍ର ମଙ୍ଗରାଜଙ୍କର ଜମିଦାରୀ କଥାକୁ ଉଲ୍ଲେଖ କରିବାକୁ ଯାଇ କହିଛନ୍ତି, ମଙ୍ଗରାଜଙ୍କର ଜମିଦାରୀ ନାମ ଫତେପୁର ସରସଣ୍ଡ। ଦେଖ, ଏଇଟା ମନେ ରଖିବ ପିଲାମାନେ, ତାଙ୍କ ଜମିଦାରୀର ନାମ ବା ତାଙ୍କ ଯେଉଁ ଗାଁର ନାମ ଯଦି ଆମେ କହିବା କ'ଣ ନା ଫତେପୁର। ତାଙ୍କ ଯଦି ତୁମର କ୍ୱେଶ୍ଚିନ୍ ପଡ଼ିଲା କି ମଙ୍ଗରାଜ ମାନେ ତୁମର ରାମଚନ୍ଦ୍ର ମଙ୍ଗରାଜଙ୍କର, ଠିକ୍ ଅଛି, ରାମଚନ୍ଦ୍ର ମଙ୍ଗରାଜଙ୍କର ତାଙ୍କର ଜମିଦାରୀର ନାମ କ'ଣ? ଜମିଦାରୀର ନାମ ହେଉଛି ଫତେପୁର ସରସଣ୍ଡ, ଠିକ୍ ଅଛି। ଏଇଟା ମନେ ରଖିବ, କାହିଁକିନା ସର୍ଟ କ୍ୱେଶ୍ଚିନ୍ ପାଇଁ। ସଦର ଜମା 5028 ବାଟି ବାହେଲେ ଲାଖରାଜ ବାଜି ଆପ୍ତି 15 ବାଟି 27 ମାଣ, 27 ମାଣ କିମ୍ପା ଜାଣ? ଏଥିରେ ଜଣେ 7 ମାଣିଆ ସରଇ କଦାର ଥିବାର ଜଜ୍ ଅଦାଲତରେ ଅପିଲ ଦାଏର ଅଛି। ଲୋକେ କୁହନ୍ତି 40-50 ହଜାର ଟଙ୍କା ମହାଜନୀରେ ଖେଳୁଅଛି। ଗଲା ଅଙ୍କ ସୁନିଆ ବାହାରେ ଧାନ ଘରିଆ ଯେଉଁ ପାଞ୍ଜି ଦାଖଲ କରିଥିଲା, ସେଥି ମୋଥାଟରୁ ଆମ୍ଭେମାନେ ଜାଣୁଅଛୁ ଯେ 2007 ଭରଣ 15 ନଉତି 6 ବିଶ୍ଵା 2 କାଣି ଧାନ ଅମାରେ ଜମା ହୋଇଛି। ତ ଏସବୁ ଜମିଦାରୀ ପ୍ରଥାରେ ଯେଉଁ ସବୁ ଧାନ କେମିତି କ'ଣ ତା ବିଷୟରେ କୁହାଯାଇଛି, ଠିକ୍ ଅଛି। ଯେଉଁଟାକି ଆମେ ଯଦି ବୁଝିବାକୁ ଯିବା, ଦେଖ, ସରକାରଙ୍କୁ ଦେୟ ରାଜସ୍ୱ ବେହେଲ ହେଉଛି ନିଷ୍କର ଜମି ଆଉ ବାଜ୍ୟାପ୍ତି, ଯେଉଁ ଜମି ପୂର୍ବେ ନିଷ୍କର ଥିଲା।
ମାତ୍ର ପରେ ଯହିଁରେ ରାଜସ୍ୱ ଧାର୍ଯ୍ୟ ହୋଇଅଛି। ସର୍କିଦାର ଯେଉଁଟା କହିଲେ, ଏଇଟା ହେଉଛି ଗୋଟେ ଅଂଶୀଦାର, ଠିକ୍ ଅଛି। ସର୍କିଦାର ଆମେ ପଢ଼ିଥିଲେ, ସେଇଟା ହେଉଛି ଅଂଶୀଦାର। ଇଲାକା ହେଉଛି ତାର ଗୋଟେ ବିଭାଗ। ଆଉ ମାଥୋଟ ଯେଉଁଟା, ମାଥୋଟ ଦେଖ, ସେଠି ମାଥୋଟରୁ ଆମ୍ଭେମାନେ ଜାଣୁଅଛୁ। ମାଥୋଟ ମାନେ ବିଭିନ୍ନ ବ୍ୟକ୍ତିଙ୍କ ଠାରୁ ଆଦାୟ ହୋଇଥିବା ପରିମାଣ ସର୍ବମୋଟ, ଠିକ୍ ଅଛି। ବିଶ୍ୱା କହିଲେ ଆମେ କ'ଣ ବୁଝେ ନା ଏକ ଗଉଣୀର 16 ଭାଗରୁ ଏକ ଭାଗ। ତ ମାନେ ଗଉଣୀ ତ ପିଲାମାନେ ଦେଖିଛ, ଗଉଣୀ ଦେଖିଛ ନା? ତ ସେଇ ଗୋଟିଏ ଗଉଣୀର 16 ଭାଗରୁ ଗୋଟେ ଭାଗ, 16 ଭାଗରୁ ଗୋଟେ ଭାଗ। ତାପରେ କାଣି କହିଲେ ଏକ ବିଶ୍ୱାର ଚତୁର୍ଥାଂଶ, ଏକ ବିଶ୍ୱାର ଚତୁର୍ଥାଂଶ। ଏସବୁ ମାନେ ସେ ସମୟର ଯେଉଁ ଭାଷା ଯେଉଁଟାକି ଆମେ ଜାଣିନାହାନ୍ତି ବହୁତ ସାରା। ଏମିତିକି ଦେଖ, ବିଶ୍ୱା କହିଲେ ଆମେ ଜାଣିନେ, ଗୋଟେ ଗଉଣୀର 16 ଭାଗରୁ ଗୋଟେ ଭାଗ ଆମେ ଜାଣିନେ। ତ ଏମିତି ବହୁତ ସାରା ଜିନିଷ ରହିଛି। ତାପରେ ମଙ୍ଗରାଜଙ୍କର ପ୍ରାସାଦ। ପ୍ରାସାଦ ମାନେ କ'ଣ ଜାଣିଛ ତ ନିହାତି। ପ୍ରସାଦ ନୁହଁ ଏଠି ହେଲା, ପ୍ରସାଦ ନୁହଁ, ଏଇଟା ପ୍ରାସାଦ। ପ୍ରାସାଦ ମାନେ କ'ଣ? ଯେଉଁଠି ସେ ରହିଥାନ୍ତି, ତ ସେଇଟା, ଠିକ୍ ଅଛି। ତ ସେଇଟା କେମିତି ଥିଲା ଆମେ ଜାଣିବା। ଦେଖ, ତତ୍କାଳୀନ ଜମିଦାରଙ୍କର ରହିବା ସ୍ଥାନ ଅର୍ଥାତ୍ ଘରଗୁଡ଼ିକ ରାଜକୀୟ ଥିଲା। ଜମିଦାରମାନେ ରାଜକୀୟ ଘରେ ରହୁଥିଲେ। ଘରଗୁଡ଼ିକର ସାଜସଜା ବେଶ ଆଭିଜାତ୍ୟ ସମ୍ପନ୍ନ ଥିଲା। ରାମଚନ୍ଦ୍ର ମଙ୍ଗରାଜଙ୍କର 5ଟି ଖଞ୍ଜା ଥିଲା। ଏଇଟା ମଧ୍ୟ ମନେ ରଖିବ, ତାଙ୍କର ସେ କେମିତି କ'ଣ ଖାଉଥିଲେ, ତାଙ୍କର କେତେ ଖଞ୍ଜା ଥିଲା, ଆଉ ତାଙ୍କର ଯେଉଁ ଜମିଦାରୀ ନାଁ କ'ଣ ଥିଲା, ଠିକ୍ ଅଛି। 3 ଖଞ୍ଜାରେ 3 ପୁଅ ରହୁଥିଲେ। ଗୋଟିଏ ଖଞ୍ଜାରେ ନିଜେ ମଙ୍ଗରାଜ, ସାଆନ୍ତାଣୀ ଓ ସାନ ଝିଅ ମାଳତୀ ରହୁଥିଲେ। ବାହାର ଖଞ୍ଜାଟି କଚେରୀ ଘର ଥିଲା। ଦେଖ, ତାଙ୍କର ଯଦି କୋଶ୍ଚିନ୍ ତୁମର ପଡ଼ିଲା କି ଯେଉଁ ତାଙ୍କର ଯେଉଁ 5ଟି ଖଞ୍ଜା ଥିଲା, ତ ପ୍ରତି ଖଞ୍ଜାରେ କିଏ କିଏ ରହୁଥିଲେ? ଦେଖ, ତାଙ୍କର ଯେଉଁ 3 ଖଞ୍ଜା ରହିଛି ନା ପିଲାମାନେ, 3 ଖଞ୍ଜାରେ ତାଙ୍କ 3ଟାଙ୍କ ପୁଅ ରହୁଥିଲେ। 3 ଖଞ୍ଜାରେ 3ଟା ପୁଅ। ତାପରେ ଗୋଟିଏ ଖଞ୍ଜାରେ ସେ ରହିଲେ ମଙ୍ଗରାଜ, ସାଆନ୍ତାଣୀ ଆଉ ତାଙ୍କ ସାନ ଝିଅ। ଆଉ ଗୋଟେ ଖଞ୍ଜାରେ କିଏ ରହିଲେ? ମଙ୍ଗରାଜ, ସାଆନ୍ତାଣୀ ଆଉ ତାଙ୍କ ସାନ ଝିଅ ମାଳତୀ। 3ଟା ମାନେ ତାଙ୍କର ହେଇଗଲା 4ଟା ଖଞ୍ଜା। ଆଉ ଗୋଟେ ଖଞ୍ଜାରେ କ'ଣ ହୁଏ, ଯେଉଁଟାକି ବାହାର ଖଞ୍ଜାଟି କଚେରୀ ଘର ଥିଲା ତାଙ୍କର। କି ଘର ଥିଲା? କଚେରୀ ଘର। ତାପରେ ଦେଖ, ଏଠି ତୁମର ପଏଣ୍ଟ ପଏଣ୍ଟ ବାଇ ଦେଇଦେଇଛି ନା ରେ। ଏଠି ତୁମର ଅଛି କ'ଣ? ପ୍ରାସାଦର ଚାକଚକ୍ୟତା କେମିତି ସେ ଯେହେତୁ ଗୋଟେ ରାଜକୀୟ ମାନେ ପ୍ରାସାଦ ଥିଲା ସେଟା, ଠିକ୍ ଅଛି, ରାଜକୀୟ ପ୍ରାସାଦ ଥିଲା, ତ ରାଜକୀୟ ପ୍ରାସାଦ ମାନେ ରାଜାମାନେ ରହୁଥିବା ଘର ଗୁଡ଼ିକ ଯେମିତି ହେଇଥିବ, ଏଇଟା ବି ସେମିତି ହେଇଥିବ। ତଥାପି ଆମେ ଟିକେ ଜାଣିଦେବା। ଜମିଦାରମାନଙ୍କର ପ୍ରାସାଦ ଗୁଡ଼ିକ ରାଜକୀୟ ସଦୃଶ ଥିଲା। କାନ୍ଥ ଗୁଡ଼ିକ ବିଭିନ୍ନ ରଙ୍ଗ ବେରଙ୍ଗର ପଶୁପକ୍ଷୀ, ବୃକ୍ଷଲତା, ଫୁଲ ଫଳରେ ଚିତ୍ରିତ ହୋଇ ଶୋଭା ପାଉଥିଲା। ଏହିପରି ପ୍ରାସାଦ ଥିଲା ରାମଚନ୍ଦ୍ର ମଙ୍ଗରାଜଙ୍କର। କାନ୍ଥରେ ସୁଶୋଭିତ ଚିତ୍ରଗୁଡ଼ିକର ଚିତ୍ରକାର ଥିଲେ ମଙ୍ଗରାଜ ଦାସୀ, ମଙ୍ଗରାଜଙ୍କ ଦାସୀ ଚମ୍ପା। କାନ୍ଥ ଗୁଡ଼ିକରେ ଯେଉଁ ସୁଶୋଭିତ ଚିତ୍ର ଗୁଡ଼ିକ ହେଇଥିଲା ନା ପିଲାମାନେ, ସେ ଚିତ୍ର ଗୁଡ଼ିକ କାହାର ମାନେ ତାର ଦାସୀ କିଏ ଥିଲେ ନା ଚମ୍ପା ଥିଲେ, ଠିକ୍ ଅଛି, ଯିଏକି ଖଳନାୟିକା, ଗୋଟେ ବହୁତ ବଡ଼ ଖଳନାୟିକା ଏଇ ଉପନ୍ୟାସର। ଏ ସମ୍ପର୍କରେ ଲେଖକ କହିଛନ୍ତି, ଶ୍ରେଣୀପଟାରେ ବାଘ, ହାତୀ, ବିରାଡ଼ି, ରାଧାକୃଷ୍ଣ, ମାଙ୍କଡ଼ ଖେଳାଯାଇଛି। କାନ୍ଥ ସବୁ ନୀଳ, ତୁମର ଶୁକ୍ଳ, ରକ୍ତ, ହରିତ, ପାଟଳ ବିଭିନ୍ନ ରଙ୍ଗରେ ପଦ୍ମ, କୁସୁମ, ମାଳତୀ ପୁଷ୍ପମାଳା, ବନର ଯୂଥ, ରାକ୍ଷସ ଶ୍ରେଣୀ ସମ୍ବଳିତ ରାମ। ତ ଏଇଭଳି ଭାବରେ ବିଭିନ୍ନ ବିଭିନ୍ନ ତୁମର କ'ଣ ଅଛି ନା ସେ ଯେଉଁ ତାଙ୍କର କାନ୍ଥରେ ଯେଉଁ ସବୁ ଚିତ୍ର ବିଚିତ୍ର ହେଇଥିଲା, ସେଇ ବିଷୟରେ ଏଇଠି କୁହାଯାଇଛି, ଠିକ୍ ଅଛି। ରାବଣ ଯୁଦ୍ଧ ପ୍ରଭୃତି ପୌରାଣିକ ଘଟଣାମାନ ମଧ୍ୟ ଏଥିରେ, ମାନେ ବିଭିନ୍ନ ପୌରାଣିକ କଥା ମଧ୍ୟ ତାଙ୍କର କାନ୍ଥମାନଙ୍କରେ ରହିଥିଲା, ଠିକ୍ ଅଛି। ତାପରେ ଏଇଟା ଆମେ ଜାଣିଲେ ରାମଚନ୍ଦ୍ରଙ୍କର ଯେଉଁ କ'ଣ ଚାକଚକ୍ୟତା ବିଷୟରେ ଜାଣିଲେ ପ୍ରାସାଦର। ତାପରେ ତାଙ୍କର ବଗିଚା କେମିତି, ଏସବୁ ତୁମେମାନେ ନିଜେ ପଢ଼ିଦେବ ପିଲାମାନେ। ମୁଁ ଅଲରେଡ଼ି ତୁମମାନଙ୍କୁ ପଠେଇଦେବି ଏଇ PDFଟି, ଠିକ୍ ଅଛି। ତାପରେ ତାଙ୍କର କ'ଣ ଗଲା ନା ପ୍ରାସାଦ ବିଷୟରେ କହିଲେ। ପ୍ରାସାଦ ପରେ ତାଙ୍କର କେମିତି କ'ଣ ରହିଛି, ତାଙ୍କର ବଗିଚା ବିଷୟରେ ଆଲୋଚନା ହେଇଛି। ତାପରେ ଆମେ ପଢ଼ିବା ଆଜି ତୃତୀୟ ପରିଚ୍ଛେଦ। କ'ଣ ପଢ଼ିବା? ତୃତୀୟ ପରିଚ୍ଛେଦ। ତୃତୀୟ ପରିଚ୍ଛେଦରେ କ'ଣ ଅଛି ନା ବାଣିଜ୍ୟ। ବାଣିଜ୍ୟ ବସତେ ଲକ୍ଷ୍ମୀ ତଦର୍ଥଂ କୃଷି କମଣି। ତ ଏହାର ଅର୍ଥ କ'ଣ ନା ମଙ୍ଗରାଜଙ୍କର ଚାଷ କରିବାର ଉପାୟ। ଦେଖ, ଏଇଠି ମୁଁ ତୁମମାନଙ୍କୁ କହୁଥିଲି କେମିତି ସିଏ ଅନ୍ୟ ଜମିରୁ ଯେଉଁ ତୁମମାନଙ୍କର ଯେଉଁ ରୋଇଥାନ୍ତି ନା ଧାନ, ସେଇଟା କେମିତି କ'ଣ କରି ତଳିକୁ ନେଇଯାଇଥାନ୍ତି, ସେଇଟା ଏଇଥିରେ ଅଛି, ଦେଖିବା ହେଲା। ରାମଚନ୍ଦ୍ର ମଙ୍ଗରାଜଙ୍କର ମୂଳ ଉଦ୍ଦେଶ୍ୟ ହେଲା ଅନ୍ୟର ଜମିବାଡ଼ିକୁ ଅକ୍ତିଆର କରିବା। ସେଥିପାଇଁ ମାଲିମକଦ୍ଦମା ବଳରେ ଗ୍ରାମର ଅଧିକାଂଶ ଜମିକୁ ସେ ନିଜର କରିନେଇଛନ୍ତି। ଏତଦ୍ ବ୍ୟତୀତ ବହୁ ଘର ବୁଡ଼ାଇ ମଙ୍ଗରାଜଙ୍କର ଧନ ସମ୍ପତ୍ତି ଘରଟିରେ ସବୁବେଳେ ଜମି ହଡ଼ପ କରିବାର ବିଭିନ୍ନ ଉପାୟ ଦେଇଥାନ୍ତି ଓକିଲମାନେ। ଜମି ହଡ଼ପ କରିବାର ପ୍ରସଙ୍ଗରେ ଲେଖକ କହିଛନ୍ତି। ଦେଖ, ତମମାନଙ୍କର ଯେଉଁ ତୃତୀୟ ପରିଚ୍ଛେଦଟି ଅଛି ପିଲାମାନେ, ତୃତୀୟ ପରିଚ୍ଛେଦ ହେଲା, ଏଥିରେ ସେ କ'ଣ କହିଛନ୍ତି ନା କେମିତି ସେ ଅନ୍ୟ ଜମିକୁ ହଡ଼ପ କରୁଥିଲେ ସେଇ ବିଷୟରେ କୁହାଯାଇଛି। ଦେଖ, ଜମି ସବୁ ଲାଖରାଜ, କିଛି ନିଃସ୍ୱ ବେଜାପ୍ତି, ଅଧିକାଂଶ ବ୍ରାହ୍ମଣତର। ଚାଷ ବଳଦ 15 ହଳ, ହଳିଆ ତାଙ୍କର 12 ଜଣ ଅଛନ୍ତି। ଏଇଟା ମଧ୍ୟ ତୁମେମାନେ ଜାଣିବା ଦରକାର। ତାଙ୍କ ଚାଷ ବଳଦ କେତେ ଜଣ ଥିଲେ ନା 15 ହଳ ଥିଲେ। ହଳିଆ କେତେ ଜଣ ଥିଲେ ନା 12 ଜଣ ଥିଲେ। ଏମାନେ 12 ମାସିଆ, ମାନେ ସବୁବେଳେ ଆସିକି କାର୍ଯ୍ୟ କରିଥାନ୍ତି। ତାପରେ ଜାତିରେ ବାଉରି, 3 ଜଣ ପାଣ। ଚାଷ ଏବଂ ବଗିଚା ଏମାନଙ୍କ ଜିମା। ଖରା ହେଉ, ବର୍ଷା ହେଉ, ତୋଫାନ ହେଉ, ଝଡ଼ି ହେଉ, ମଙ୍ଗରାଜେ ଏହି ବିଧି ଲଙ୍ଘନ କରିବାକୁ କେବେ କେହି ଦେଇନାହାନ୍ତି। ମଙ୍ଗରାଜଙ୍କର ଏହି ବିଧିକୁ କେହି ବି ଲଙ୍ଘନ କରିନାହାନ୍ତି। କ'ଣ ମାନେ ବର୍ଷା, ବାତ୍ୟା, ଝଡ଼ ଯାହା ବି ହଉ, ସମସ୍ତେ ସବୁବେଳେ ଏଇ କାର୍ଯ୍ୟକୁ 12 ମାସ ଧରିକି କରି ଆସୁଥିବେ ଏଇ ଯେଉଁମାନେ ଅଛନ୍ତି। ଠିକ୍ ଅଛି। ଯେମିତି କୁହାଯାଇଛି, ଯେତେକ ଦେଖ ନଦ ନଦୀ ସମସ୍ତେ ମିଳନ୍ତି ଜଳଧି, ଆପଣା ଗୁଣ ପାସରନ୍ତି ଲବଣ ଗୁଣକୁ ଭଜନ୍ତି। ଠିକ୍ ଅଛି। ମଙ୍ଗରାଜଙ୍କର ସମସ୍ତ ଜମି ନିଷ୍କର, ଅର୍ଥାତ୍ ଜମି ପାଇଁ ଇଂରାଜୀ ସରକାରଙ୍କୁ କର ଦେବାକୁ ପଡ଼ୁନଥିଲା। ଦେଖ, ମଙ୍ଗରାଜଙ୍କ ଯେଉଁ ସବୁ ଜମି ରଖିଥିଲେ ନା, ସେଥିପାଇଁ ଇଂରାଜୀ ସରକାରଙ୍କୁ କର ଦେବାକୁ ପଡ଼ୁନଥିଲା। ଏହା ସହିତ ଜମିଗୁଡ଼ିକୁ ଇଂରାଜୀ ସରକାର ବାଜ୍ୟାପ୍ତି କରି ଅଧା ମୂଲ୍ୟ ଜମା ଧାର୍ଯ୍ୟ କରିଛନ୍ତି। ଅର୍ଥାତ୍ ଜମିଗୁଡ଼ିକୁ ମଙ୍ଗରାଜେ ଜମି ମୂଲ୍ୟରେ କ'ଣ କରିଛନ୍ତି ନା ଅଧାରେ କିଣିଥିଲେ। ବୁଝିପାରିଲ ତ? ଏଇଟା ହେଉଛି ମଙ୍ଗରାଜଙ୍କର କେମିତି କ'ଣ ଜମି ଜମା ଥିଲା। ଯେମିତିକି ଆମେ ଦେଖିବା, ଏଇଠି ତାର ମେନ୍ଟା ଅଛି। ଆଲୋଚ୍ୟ ପରିଚ୍ଛେଦରେ ଲେଖକ ମଙ୍ଗରାଜଙ୍କ ମଧ୍ୟରେ ଥିବା ଶୋଷଣ ମାରଣର ପ୍ରକୃତି ପ୍ରତି ବ୍ୟଙ୍ଗ କରିଛନ୍ତି। ନିଜକୁ ଉପକାରୀ ବୋଲାଉଥିବା ମଙ୍ଗରାଜ ପ୍ରକୃତରେ ଜଣେ ଶୋଷକ ରୂପେ ଲେଖକ ଏଥିରେ ଦେଖାଇଛନ୍ତି। ଯେପରିକି ହଳିଆମାନଙ୍କୁ ସଜନା ଶାଗ ଦିଅନ୍ତି, କିନ୍ତୁ ସଜନା ଛୁଇଁ ଗୁଡ଼ିକୁ ହାଟରେ ବିକ୍ରି କରନ୍ତି। ଦେଖ, ସଜନା ଶାଗକୁ ହଳିଆମାନଙ୍କୁ ଖାଇବାକୁ ଦେଇଥାନ୍ତି, ଯେହେତୁ ତାଙ୍କ ଘରେ କାମ କରୁଛନ୍ତି, ତାଙ୍କୁ ସେଇଆ ଖାଇବାକୁ ଦିଅନ୍ତି, କିନ୍ତୁ ସେଇ ଯେଉଁ ସଜନା ଗଛର ଯେଉଁ ଛୁଇଁକୁ କ'ଣ କରନ୍ତି ନା ହାଟରେ ବିକ୍ରି କରିଥାନ୍ତି। ଦେଖିଲ, ଗୋଟିଏ ପାର୍ଶ୍ୱରେ ଧାନ ଟଙ୍କା କରଜ ଦେଇ ଚକ୍ରବୃଦ୍ଧି ସୁଧ ଆଣନ୍ତି, ଅପର ପାର୍ଶ୍ୱରେ ଜମିବାଡ଼ି ଅନ୍ୟଠାରୁ ବିଭିନ୍ନ ଉପାୟରେ ନିଜର କରନ୍ତି। ମାନେ ଗୋଟେ ପାର୍ଶ୍ୱରେ ସେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ମାନେ ଯେଉଁ ଧାନ ଟଙ୍କା ଏସବୁକୁ କରଜ ଦେଇକି କ'ଣ କରିଥାନ୍ତି ନା ସୁଧ ଆଣିଥାନ୍ତି। ବହୁତ ମାନେ ଲୋକମାନଙ୍କୁ ସୁଧ ଆଣିଥାନ୍ତି। ତା ସହିତ ବିଭିନ୍ନ କ'ଣ କରନ୍ତି ନା ଲୋକମାନଙ୍କ ଯେଉଁ ଜମି ଅଛି ନା, ତାକୁ ସେ ବନ୍ଧା ପକାଇ ଦିଅନ୍ତି, ବନ୍ଧା ପକାଇକି ପଇସା ଦେଇଥାନ୍ତି। ଏବଂ ଲୋକମାନେ ଯେହେତୁ ଗରିବ ଲୋକ, ପଇସା ଆଉ ଶୁଝି ପାରନ୍ତି ନାହିଁ ଏବଂ ସେ ଜମିକୁ ମଧ୍ୟ ହଡ଼ପ କରି ନେଇଯାଆନ୍ତି। ହେଲା, ତାପରେ ଆଉ କ'ଣ ହେଉଛି? ଜମିବାଡ଼ି ଅନ୍ୟଠାରୁ ବିଭିନ୍ନ ଉପାୟରେ ସେ ନିଜର କରନ୍ତି। ଦେଖ, ବିଭିନ୍ନ ଉପାୟରେ, ଯେକୌଣସି ଉପାୟ ହେଲେ ସେ ପରର ଜମିକୁ ନିଜ ନାଁରେ କରିଦିଅନ୍ତି। ହଳିଆମାନଙ୍କୁ ଚାଷ ଜମିରେ ଦିନ ରାତି ଖଟାଇ ଜମିରୁ ଉତ୍ପନ୍ନ ଶସ୍ୟକୁ ମଧ୍ୟ ବିକ୍ରି କରି ଟଙ୍କା ରୋଜଗାର କରନ୍ତି। ଦେଖ, ହଳିଆମାନଙ୍କୁ ମାନେ ସେ ଚାଷ ଜମିରେ ଦିନ ରାତି 24 ଘଣ୍ଟା ଖଟାଇଥାନ୍ତି। ତାଙ୍କୁ ଖାଇବାକୁ ମାତ୍ର କ'ଣ ଦିଅନ୍ତି? ତମେମାନେ ତ ନିଜେ ଜାଣିଲ ତାଙ୍କୁ ଖାଇବା କେଉଁ ଭଳିଆ। ସଜନା ଶାଗ ଯଦି ଜମି ମାନେ ତାଙ୍କୁ ଖାଇବାକୁ ଦିଅନ୍ତି, ଛୁଇଁକୁ ବିକ୍ରି କରିଦିଅନ୍ତି। ଏମିତି ତାଙ୍କୁ ଦିନ ରାତି 24 ଘଣ୍ଟା ଖଟାଇଥାନ୍ତି। କିନ୍ତୁ ଖଟାଇ କ'ଣ କରନ୍ତି ନା ଖାଇବା ପିଇବାକୁ ତ ଭଲସେ ଦିଅନ୍ତି ନାହିଁ, ଏବଂ ସେ ଜମିରୁ ଯାହା ବି ଶସ୍ୟ ଯାହା ଉତ୍ପାଦନ ହେଇଥାଏ, ତାକୁ ସେ ବହୁତ ପଇସାରେ ବିକ୍ରି କରିଥାନ୍ତି। ଠିକ୍ ଅଛି। ଇଏ ଥିଲା ତମମାନଙ୍କର ତୃତୀୟ ପରିଚ୍ଛେଦ। ଠିକ୍ ଅଛି। ଚତୁର୍ଥ ପରିଚ୍ଛେଦରେ ଆମର ଯେଉଁ ଅଛି ଚାଷ ତଦାରଖ, କେମିତି ତାଙ୍କ ଚାଷ ତଦାରଖ, ସେ ବିଷୟରେ ଆମେ ଜାଣିବା ନେକ୍ସଟ କ୍ଲାସ୍ରେ।